ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।
କଣ କାହିଁକି ଏତେ ବଡ଼ ପାଟି କାଇଁ?
ତୁ ଆସୁନୁ।
କଣ କହୁନୁ?
ଜାଣିଛୁ ବୋଉ, ଦାଦା ଆସୁଛନ୍ତି।
ଦାଦା?
ହଁ।
ଦାଦା କଣ ପାକିସ୍ତାନ ଯାଇଥିଲା ନା କଣ ଦାଦା ଆସୁଛନ୍ତି?
ଇଲୋ ନାଇଲୋ ବୋଉ।
ଆଉ ଲୋ?
ଦାଦା ଏକୁଟିଆ ଆସୁନାହାନ୍ତି ବା।
ଆଉ ଲୋ?
ତାଙ୍କ ସାଙ୍ଗରେ ଗୋଟେ ଝିଅ ପିଲାଟେ ଆସୁଛି ବା।
ଝିଅ ପିଲା? ସିଏ କିଏ ହେଲା?
ହଁ ଲୋ ବୋଉ।
ତା ସାଙ୍ଗ ନା କିଏ?
କଣ ତ ତାକୁ କହନ୍ତି?
ଲୋ, ଝିଅ ପିଲାକୁ ପୁଣି କଣ କୁହନ୍ତି?
ହଁ, ଲଭ ମ୍ୟାରେଜ।
ଚୁପ୍!
ହଁ ଲୋ ବୋଉ, ମତେ ମଦନା କହୁଥିଲା ତୋ ଦାଦା କୁଆଡେ ଲଭ ମ୍ୟାରେଜ କରିଛି।
ଦେଖିବନି। କୋଉ ମଦନା ଲୋ?
ଆମ ସାହିରେ ଯୋଉ ମଦନା।
ତୁ ହେଠି କାଇଁ ଯାଇଥିଲୁ ଲୋ?
ସିଏ ମତେ ବା କହିଲା।
ହଁ, ତୁ ତ ତା ସମାଜ ତତେ କହୁଥିଲା।
ଦେଖ ବୋଉ, ଆସୁଛନ୍ତି, ଲଭ ମ୍ୟାରେଜ।
କଣ ରେ? ଇଏ କଣ ରେ ଚନ୍ଦ୍ର? ଏଇଟା କଣ ହେଇଛି? ଏତେ କଣ ଖୁସି ତମେ?
ନୂଆ ବୋଉ, ନୂଆ ତାରା, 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 ଇଏ ହେଉଛନ୍ତି ମୋ ନୂଆ ବୋଉ।
ହ୍ୟାଲୋ।
ନୂଆ ବୋଉ, ନୂଆ ବୋଉ, କଥା କ'ଣ କି ମୁଁ ତାରାକୁ ଆଜି କୋର୍ଟରେ ମ୍ୟାରେଜ କରିଛି। ସେମିତି କହିବାକୁ ଗଲେ ମୁଁ ତାରାକୁ ମନେ ମନେ ଭଲ ପାଉଥିଲି। ମ୍ୟାରେଜଟା ଗୋଟେ ଫର୍ମାଲିଟି ଆଉ।
ଇଏ ସି ଛି, କି ସ୍ମେଲ! Don't mind Chandrakant. ଇଏ ସି କି ନେଷ୍ଟି! ଏ ଘରେ ମୁଁ ଚଳି ପାରିବିନି, ମତେ ସବାକେ ଲାଗୁଛି।
ଓ ତାରା, ତମେ ଏଠି କିଛି ଦିନ ଆଡଜଷ୍ଟ କରିନିଅ। ଆଉ ନୂଆ ବିଜନେସଟା ଷ୍ଟାର୍ଟ ହେଇଗଲା ପରେ ଆମେ ଗୋଟେ ନୂଆ ଫ୍ଲାଟ୍ କିଣି ସେଠିକି ପଳେଇ ଯିବା, ହେଲା?
ଇଏ କିଏ ଦାଦା?
ଆଁ? ଲୋ, ତୁ ଏଯାଏଁ ଜାଣିପାରିନୁ କିଏ? ଲୋ, ଇଏ ତ ଖୁଡ଼ି।
ହ୍ୟାଲୋ ଖୁଡି।
ଚୁପ୍! ଅତି ଦୁଷ୍ଟ, ଅତି ଦୁଷ୍ଟ, ଅତି ଦୁଷ୍ଟ। କହିଲା ହ୍ୟାଲୋ ଖୁଡ଼ି। ଭାଇ, ହ୍ୟାଲୋ ଖୁଡ଼ି କଣ? ନା ନା, ହ୍ୟାଲୋ ଖୁଡ଼ି କଣ? ଯା, ପାଦ ଛୁଇଁ ପ୍ରଣାମ କର। ଭାଇ, ଯା, ପ୍ରଣାମ କରୁଛି।
ଦାଦା।
କଣ?
ବୋଉ ତ ତାଙ୍କ ଠାରୁ ବଡ ହବ।
ହଁ।
କାଇଁ ସିଏ ତ ପାଦ ଛୁଇଁ ପ୍ରଣାମ କଲେନି।
ଭାଇ, ଚିହ୍ନୁଛୁ ମତେ? ଚିହ୍ନୁଛୁ ମତେ? ତ ଗଲଟ ଫଟେଇ।
ବଡ଼ମାନେ ଯାହା କରନ୍ତି, ପିଲାମାନେ ତାଙ୍କଠୁ ଶିଖିକି ସେଇଆ କରନ୍ତି। ସିଏ ଯାହା କଲେ, ଇଏ ତାର ସେଇଆ କଲା।
ତମେ ଜାଣିଛ ମୁଁ କିଏ? ମୋ ଷ୍ଟାଣ୍ଡାର୍ଡ କ'ଣ? ମୋ ଷ୍ଟାଟସ୍ କ'ଣ? ସୋସାଇଟିରେ ମୋ ପୋଜିସନ କାହିଁ କେତେ ଉପରେ।
ତମେ ଯେତେବେଳେ ଚନ୍ଦ୍ରକୁ ବାହା ହେଇଛ, ତମେ ତାର ସ୍ତ୍ରୀ, ଏ ଘରର ବୋହୂ। ତମ ପୋଜିସନ ଯେତେ ଉପରେ ହେଇଥାଉ ନା କାହିଁକି, ଏବେ ଆମ ଘରର ଷ୍ଟାଣ୍ଡାର୍ଡ ଷ୍ଟାଟସ୍ ଯାହା, ତମର ବି ସେଇଆ।
Shut up, you brute!
ନୂଆ ବୋଉ, ନୂଆ ବୋଉ, ତମେ ତାରାକୁ ଜମା ବି ଇନସଲ୍ଟ କରିପାରିବନି, କାହିଁକିନା ତାରାର ଇନସଲ୍ଟ ମାନେ ମୋର ବି ଇନସଲ୍ଟ। It's final.
ଖୁଡି, ଗୋଟେ କଥା ପଚାରିବି?
ତୁ କ'ଣ ପଚାରିବୁ?
କଣ?
ତୁ କ'ଣ ପଚାରିବୁ କହିଲୁ?
ଆମେ ଯାହା ଖାଉ ତମେ ସେଇଆ ଖାଅଟି?
ମାନେ?
ନାଇଁ ମାନେ ତମେ ଏତେ ବଡ ଘରର ଲୋକ, ତମେ ତ ଆମ ଭଳିଆ ଭାତ ଡାଲି ଖାଉନଥିବ। ହେଲେ ଆମ ଘରେ ତ କିଛି ନାହିଁ, ଖାଲି ଭାତ ଡାଲି। ତମେ ଖାଇବ କଣ?
ଏ ଚୁପ୍!
ଭାଇ, ଚୁପ୍ କିନା ଠିକ ପାରୁନୁ ତ।
ଓ ଗଡ୍, କି ଯିବ ଏମାନେ! ଚନ୍ଦ୍ରକାନ୍ତ, ତମେ ଏ ଘରେ କେମିତି ରହୁଥିଲ, ମୁଁ କେବଳ ସେଇ କଥା ଭାବୁଛି। ଏ ଘରେ ତ ମଣିଷ ରହୁନାହାନ୍ତି, ମତେ ଲାଗୁଛି ଚିଡ଼ିଆଖାନା ଜୀବଜନ୍ତୁ ମାନେ ରହୁଛନ୍ତି। ଅନକଲଚର।
ଜୀବଜନ୍ତୁଙ୍କ ପାଖରୁ ବି କିଛି ଶିଖିବାର ଅଛି ବୋହୂ। ବଡ଼ ଲୋକମାନେ ଘରେ କୁକୁର ପାଳନ୍ତି, ତାକୁ ଗେଲ କରନ୍ତି, ପାଖରେ ଶୁଆନ୍ତି, ହାତରେ ଖୁଆଇ ଦିଅନ୍ତି, ହେଲେ କୁକୁର ଭଳି ବିଶ୍ୱାସୀ ହେଇପାରନ୍ତିନି।
ଆମ ଘରେ ବି ଗୋଟେ କୁକୁର ପାଳିଛୁ ଖୁଡି, ଦେଶୀ କୁକୁରଟା। ତାଠାରୁ ବି କିଛି ଶିଖିବାର ଅଛି।
Just hold your tongue, you bloody! Oh God, Chandrakant, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ତାରା, କୁଲ ତାରା। ନୂଆ ବୋଉ, ନୂଆ ବୋଉ, ତମେ ୟାରି ମୁହଁ ବଢ଼େଇ ଦେଇଛ। ଏଡ଼ିକି ବକଟି ଛୁଆ କେତେ ବଡ଼ ବଡ଼ କଥା କହୁଛି ଦେଖ। ଭାଇ, ଆଉ ଥରେ ଯଦି ସେମିତି କହିବୁ।
ଏ ଗୁଡି, ତତେ ମୁଁ ମନା କରିଥିଲି ନା ବଡ଼ମାନେ କଥା ହଉଥିଲା ବେଳେ କଥା କହିବୁନି? ହଁ, ଆଉ କିଛି କହିବୁ ତ ତୋ ଗାଲକୁ ଫଟେଇବି।
ହଁ।
ଆଃ! ଦେଖୁନା କେମିତି ଭଲ ହେଇ କଥାବାର୍ତ୍ତା କରୁଛନ୍ତି।
ଆମେ ଥିଲାବେଳେ
ସତ ଯିବି ମାରି ଗାଲଟାକୁ ଫଟେଇ ଦେବେ। ଏ ନିଜେ ଯେମିତି ମୂର୍ଖ, ଛୁଆଟାକୁ ବି ସେମିତି ମୂର୍ଖ କରି ରଖିଛନ୍ତି।
ହଉ ହେଲା, ଏବେ ତ ତମେ ଆସିଗଲଣି। ତମେ ଏତେ ପାଠ ପଢିଛ, ତାକୁ ପଢେଇ ଦେଲେ ସେ ସବୁ ଶିଖିଯିବ ଯେ।
ହଁ ଖୁଡି।
ଇଏ ପଢିବ କଣ? ଦୌଡ଼ିଗଲ ନା ନା, ନୂଆ ବୋଉ, ଏଇଟା।
ତମେ ମତେ ଶିଖେଇ ଦେଲେ ନା, ମୁଁ ସବୁ ଶିଖିଯିବି। ତମେ ମତେ ପାଠ ପଢେଇବ।
Don't touch! ଛି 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 ଛି, ସେ ନେଷ୍ଟି ହାତରେ ମତେ ଛୁଇଁ ଦେଲା। ତା ହାତ କେତେ ଧୂଳିମଳି ହେଇଛି, ସବୁ ଯାକ ଜର ମୋ ଦେହରେ ପଶି ଯାଇଥିବ।
ବା ଏଇ ୟୁଜଲେସ୍, ଏଇ ତତେ ବା କହିଥିଲି ଖୁଡ଼ି ପାଖକୁ ଯିବୁନି, ତାକୁ ଛୁଇଁବୁ।
ନାଇଁ ରେ, ନାଇଁ ରେ, ନାଇଁ ରେ ଚନ୍ଦ୍ର, ଆଉ ସେ କେବେ ତାଙ୍କ ପାଖକୁ ଯିବନି। କଥା କଣ କି ବୋହୂ, ଏଇଟା ସ୍ନେହ କାଙ୍ଗାଳ ପିଲାଟା ଖୁଡ଼ି ବୋଲି ତମ ପାଖକୁ ଦୌଡ଼ି ଯାଇଥିଲା। ହେଲେ ସେ କ'ଣ ଜାଣିଥିଲା ସ୍ନେହ ମମତାରେ କାହାକୁ ଏମିତି ଛୁଇଁ ଦେଲେ ଦେହରେ ଜର୍ମ ପଶିଯାଏ ବୋଲି? ତମେ ଜାଣିଛ ବୋହୂ, ତମେ ଯାହାକୁ ବାହା ହେଇଛ ସିଏ ବି ଏଇ ଧୂଳି ମାଟିରେ ମଣିଷ ହେଇଛି। ଏ ଗାଁର ଧୂଳି ମାଟି ପଙ୍କ କାଦୁଅ ବୋଳି ହେଇ ତା ଦେହରେ ବହଳେ ବସି ଯାଇଛି। ଏବେ ତମେ କହିଲ, ତମେ ତାକୁ ଛୁଇଁବ କେମିତି? ସିଏ ତମକୁ ଛୁଇଁବ କେମିତି? ତମେ ତାଙ୍କ ପାଖରେ ରହିବ କେମିତି? ତମ ଦେହରେ ଜର୍ମ ପଶିଯିବନି?
Shut up, you bitch!
ଖୁଡ଼ି, ତମେ ମୋ ବୋଉକୁ ମାରିଲ, ମୋ ବାପା ଜାଣିଲେ ନା।
ବାପା ଜାଣିଲେ। ନୂଆ ବୋଉ, ତମେ ତାରାକୁ ଯେମିତି ଇନସଲ୍ଟ କରି କହିଲ, ଆରେ ଆରେ, ଯିଏ ନାହିଁ ସିଏ ମାରିବ। ତାଛଡ଼ା ତମେ କ'ଣ ତାରାକୁ ତମ ଭଳି ଗୋଟେ ଛୋଟ ଲୋକ ଭାବୁଛ ନା କ'ଣ?
ବହୁତ କହୁଥିଲ, ଏଥର ମନ ବୁଝିଗଲା ତ?
ବୁଝିଯାଇଛି କଣ?
ଏଇ ଚନ୍ଦ୍ର।
କ'ଣ?
ବୋଉର ହାତଟା ଦେଖିଲ।
କାଇଁ?
ତମ ପାଖରେ ରୁମାଲ ଅଛି କି?
କାଇଁ?
ଟିକେ ତା ହାତଟା ପୋଛି ଦିଅ ତ।
ମାନେ?
ଏ ଗୁଟି, ଡେଟଲ ଅଛି କି ନେଇ
ଓହୋ, କ'ଣ ନୂଆ ବୋଉ, ହାତ ରୁମାଲ ଡେଟଲ
ଆରେ, ସେ ହାତରେ ସେ ମତେ ମାରିଲେ।
ହଁ।
ତାଙ୍କ ହାତଟା ମୋ ଗାଲରେ ବାଜିଲା, ତାଙ୍କ ଦେହରେ ଜର୍ମ ପଶି ଯାଇନଥିବ?
Just you remember, I live in my lifestyle. I want every liberty in my life, as well as before. I don't tolerate anybody else. Remember, I never blame anybody. Never underestimate anyone in your life. Every people has value. Good people give you happiness. Bad people give you experience. Worst people give you lesson. And best people give you memories. Just remember it.
ଇସ୍, ମାରିଦେଲା ରେ, ଝାଟିକି ପୁରା ନାଠି କରିଦେଲା। ପ୍ରଥମ ଦିନଟାରେ ମୋ ଭଉଣୀ ତା ଶାଶୁ ଘରେ ପାଦ ଦଉ ଦଉ କି ଡବଲ ଡୋଜ ଚଢେଇଦେଲା ଭାଇ।
ଏ ଘରେ ଗୋଟେ ସେକେଣ୍ଡ ରହିବିନି, ଏବେ ଏଠୁ ଚାଲିଛି।
ଚାଲ ଚାଲ, ଚାଲିଯିବା।
ଓହୋ, ତାରା ଟିକେ।
ଏଠି ରହିଲେ ସେ ମାଇକିନାଟା ତ ଶାନ୍ତି ରଖେଇଦବନି, ଇଂଲିଶରେ ତତେ ପୋତି ପକେଇବ। ତୁ ସିନା ସମସ୍ତଙ୍କୁ ଇଂଲିଶ କହି ଚୁପ୍ କରୁଛୁ, ଆଜି ସେ ଯୋଉଭଳିଆ ଇଂଲିଶ ଝାଟିଲା, no never that can't be that is correct on the ଓ ଭିଣେଇ ଭାଇ, ମୋ ଭଉଣୀର ଅବସ୍ଥା ଟୋଟାଲ ନାଠି ହେଇଗଲାଣି।
ଓହୋ, କ'ଣ? କ'ଣ?
ଏବେ ଏଠୁ ଚାଲିଛି।
ତାରା,
ଚାଲ, ବେଡି ବେଡି ଉଠା।
ଆରେ ଡାକି ଆସେ।
କଣ ଶୁଣେଇବ? କଣ ଶୁଣେଇବ? ତମ କାନ ଫୁଟି ଯାଇଛି କି ଶୁଣି ପାଇଲନି? ଟୋଟାଲ ଇଂଲିଶ ବହିଟା ମୋ ଭଉଣୀ।
ତମେ ଯାଇକି ରହିବା କଥା, ମୁଁ ଚାଲିଛି।
ଓହୋ, ତାରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ ମତେ?
ଆମ ଟାର୍ଗେଟ କ'ଣ? ଆମ ଟାର୍ଗେଟ ସେ 5 ଏକର ଜମିଟା। ଆଉ ଭାଇ ସିଗ୍ନେଚର କଲା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଏ ଘରେ ରହିବାକୁ ପଡ଼ିବ। It's final.
You are right. ସେ ଜାଗାଟା କେବଳ ଆମ ଦରକାର। ସେ ଜାଗାଟା ଆମର ହେଇଗଲେ ଆମେ କୋଟିପତି ହେଇଯିବା।
ଆଉ କୋଟିପତି ହବାକୁ ହେଲେ ମଥା ପୋତି ସହିବାକୁ ହବ ନା? ଯେତେ ଇଂଲିଶ ଝାଟିବା କଥା ଝାଡ଼ନ୍ତୁ, ଟୋଟାଲ ନାଠି ହେଇକି ଠିଆ ହବୁ। ଏ କାନରେ ପୁରେଇବୁ, ସେ କାନ ବାହାର କରିଦେବୁ।
ଓ ତାରା, ଚାଲ, ତମ ରୁମଟା ଦେଖିଦେଇ ଆସ।
ଓ ଓ ଓ, ଭିଣେଇ ଭାଇ, ଇଏ କଣ ଟୋଟାଲ ଫାଙ୍କା? ଟୋଟାଲ କଣ ଫାଙ୍କା? ଇଏ ମୁଁ କଣ ଦେଖୁଛି? କଣ ଇଏ ସବୁ ହେଇଛି ଟୋଟାଲ? ଇଏ କଣ? ଆଜି ତମ ବାସ ରାତ୍ରି, ଘରଟା କିଛି ଫୁଲ ଫୁଲର କିଛି ସଜାସଜି ନାହିଁ, ଖାଲି ରୁମ୍ ଭିତରକୁ ଚାଲ। କଣ ରୁମ୍ ଭିତରେ ଖଟଟା ଉପରେ ସପଟା ପକେଇ ନାଠି ହେଇଯିବ।
ଓ ଓ, ଶୁଣ ଭାଇ, ଓ।
କଣ ଇଏ ଫୁଲ କାଇଁ?
ଓ ଶୁଣ ଶୁଣ, ମୁଁ କଣ ସବୁ ବାକି ରଖିଛି? ହଁ, ଭଉଣୀ ଠିକ କହିଦେଇଛି, ସେ ଆସି ରୁମଟାକୁ ଫୁଲରେ ସଜେଇଦେବ। ଖାଇବା ବି ଅର୍ଡର କରିଦେଇଛି।
ଖାଇବା?
ହଁ।
ଖାଇବା କଣ ହେଇଛି?
ଚିକେନ 65, ଚିକେନ ପକୋଡ଼ା, ତମ ପସନ୍ଦ ମଟନ ବି ଅର୍ଡର କରିଦେଇଛି।
ହଁ, ମୋ ପାଇଁ ବି ଦିଟା ବିୟର ମଗେଇ ଦେଇଥିବ। ଏମିତିରେ ବି ଏ ଘରକୁ ଆସିଲା ବେଳକୁ ନା ମୋ ମୁଣ୍ଡଟା ବିନ୍ଧି
ମୋ ଭଉଣୀ ବହୁତ ଟେନସନ ଅଛି, ଦିଟା ବିୟର ମାରିଦେଲେ ଟୋଟାଲ ନାଠି। ଭାଇ, ମୋ ମୁଣ୍ଡ ଟେନସନ ହେଇଗଲାଣି, ମୋ ମୁଣ୍ଡ ଟେନସନ ହେଇଗଲାଣି, ମୋ ପାଇଁ ଦିଟା ବିୟର।
ତାହେଲେ ତମର ଦିଟା, ତାର ଦିଟା, ମୋର ଚାରିଟା, ଆଉ ଟୋଟାଲ ଆଠଟା।
ତିନି ଜଣକୁ ଦି ଦିଟା ଚାରିଟା, ତମ ଚାରିଟା, ଆଠଟା ବିୟର ହେଇଗଲେ ଟୋଟାଲ ନାଠି।
ଶୁଣ, ତମର ଯୋଉ କଥା। ଏଇ ଏଇ, ଆସ, ତମ ରୁମଟା ଦେଖିଦେଇ ଆସ ଆସ।
ଓ, ଇଏ କଣ? ମୋ ଭଉଣୀ ହାତ ଧରି ଯାଉନ, ହାତ ଧରି ଯାଉନ। କି ଯୋଡ଼ିରେ! ତାରା, ଦେଖିକି ଯିବୁ ବେ, ଗଳି ବାଟ ତ ପିଟି ହେଇଯିବୁ ନା ଟୋଟାଲ ନାଠି ହେଇଯିବୁ। ହେ ଶଳା, ଏକ ନମ୍ବର ଭିଣେଇ ମୋର, 8.5 ଫୁଟିଆ। ଆଉ ମୋ ଭଉଣୀ ଯାହା କହୁଛି ତା କଥା ମାନୁଛି। ହଉ, ଆଜିକାଲି ଯୁଗରେ ଏମିତି ଗଧ ସ୍ୱାମୀ ମିଳିବା କଣ ସହଜ କଥା?
ହଉ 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 ରେ, 8 ଫୁଟିଆ, ନୂଆ ନୂଆ ବାହାରୁଛୁ ତ ଖାଲି କୋଲୁଛୁ, 4-6 ମାସ ଯାଉ। ତ ଗୋଡ଼କୁ ଗୋଡ଼ ପିଟେଇକି ଟୋଟାଲ ନାଠି ହେଇଗଲା। ଇଏ ମେଢ଼ ଇଏ ଘରୁ କ'ଣ ବାହାରିଲେ? ଇଏ କିଏ? ଇଏ ମେଢ଼। ଆଚ୍ଛା ଆଚ୍ଛା ଆଚ୍ଛା, ତମେ କିଏ?
ମୁଁ ଏ ଘରର ବୋହୂ।
ହଉ।
ହଉ ନୁହେଁ, ବୋହୂ।
ବୋହୂ?
ଆଜ୍ଞା।
କି ବୋହୂ?
ନୂଆ ବୋହୂ।
ନୂଆ ବୋହୂ?
ଆଜ୍ଞା।
ଏ ଘରେ ବା ମୋ ଭଉଣୀ ଚନ୍ଦ୍ରକାନ୍ତ ବାହାରି ବୋହୂ ହେଇଛି।
ମୁଁ ତାଙ୍କ ସାନ ଭାଇକୁ ବାହା ହେଇଛି। ମୋ କଥା ଆପଣଙ୍କୁ ଶୁଭୁଛି ନା?
ହଁ।
ମତେ ଶୁଭୁନି ତ?
ନା, ମତେ ପରିଷ୍କାର।
ମୁଁ ଆପଣଙ୍କ ସାନ ଭାଇକୁ ବାହା ହେଇଛି, ଆଉ ବଡ଼ ଭାଇ ମନ୍ଦିରରେ ଆଜି ଆମ ବାହାଘର କରିଛନ୍ତି।
ଆଜି?
ଆଜ୍ଞା।